ମାଇକ୍ରୋ ଫାଇନାନ୍ସ କମ୍ପାନୀର ଦାଦାଗିରି। କରୋନା ସଙ୍କଟ ବେଳେ ଋଣ ନେଇଥିବା ବ୍ୟକ୍ତିଙ୍କଠାରୁ ଜୋର ଜବରଦସ୍ତ କିସ୍ତି ଆଦାୟ ଅଭିଯୋଗ। ଧମକ ଦେଉଛନ୍ତି କମ୍ପାନୀ କର୍ମଚାରୀ। ସୁନ୍ଦରଗଡ଼ ଏବଂ ବେତନଟୀରେ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା। ମଣ୍ଡି ଦୁର୍ନୀତି। ବରଗଡ଼ରେ ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଚଞ୍ଚକତା କରି ଚାଷୀଙ୍କ ଧାନ କାଟି ଦେଉଛନ୍ତି ମିଲର୍ସ। ସେପଟେ ବର୍ଷା ଆଶଙ୍କାରେ ଚାଷୀ ଛାନିଆ। ଓଡ଼ିଶାରେ ଆଜି 138 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 125, ସ୍ଥାନୀୟ ବାସିନ୍ଦା 13। ଗଞ୍ଜାମରୁ ସର୍ବାଧିକ 33 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। ସୁସ୍ଥ ହେଲେ 99। ଉଦଳା ଡିହିରାକୂଳ ଗାଁରେ ହୃଦୟ ବିଦାରକ ଘଟଣା। ବାହାବେଦୀକୁ ଆସିବା ପୂର୍ବରୁ କରୋନା ନେଲା ପୁଅର ପ୍ରାଣ। ଶେଷ ଦର୍ଶନ କରିପାରିଲେନି ପରିବାର। ବାହା ମୁକୁଟ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ବୁଢ଼ା ବାପା ମା। ବାଲିଗୁଡ଼ା ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ। 383 କେଜି 550 ଗ୍ରାମ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା। ଜଣେ ମାଫିଆ ଗିରଫ।